ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ବୌଦ୍ଧ ଜିଲ୍ଲା ଗସ୍ତ, ଜିଲ୍ଲା ପ୍ରଶାସନ କାର୍ଯ୍ୟକାରିତାର ସମୀକ୍ଷା, ଜିଲ୍ଲାରେ ପ୍ରକଳ୍ପଗୁଡ଼ିକର ଅଗ୍ରଗତିର ସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପଗୁଡ଼ିକୁ ଅଧିକ ତ୍ୱରାନ୍ୱିତ ଦିଗରେ କାର୍ଯ୍ୟକାରୀ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟର କୌଣସି ଗୁଣବତ୍ତା ସହିତ କମ୍ପ୍ରମାଇଜ୍ କରାଯିବ ନାହିଁ। ଯଥାଶୀଘ୍ର ନୟାଗଡ଼ରୁ ରେଳ ବୌଦ୍ଧ ଜିଲ୍ଲା ପର୍ଯ୍ୟନ୍ତ ଗଡ଼ିବ। 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପ୍ରାୟତଃ ସମ୍ପୂର୍ଣ୍ଣ, ଖୁବ୍ ଶୀଘ୍ର ହେବ ଉଦ୍ଘାଟନ। ପ୍ରକଳ୍ପଗୁଡ଼ିକ ବିଷୟରେ ଲୋକମାନଙ୍କୁ ଅବଗତ କରାଯାଉ ଏବଂ ସେମାନଙ୍କର ମତାମତ ନିଆଯାଉ, ତାହେଲେ ଅଧିକ ଜନସହଯୋଗ ମିଳିପାରିବ ବୋଲି ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ନୂଆ ସରକାରର, ଆମ ସରକାରର 11 ମାସ ଅତିବାହିତ ହେଲା ପରେ ପ୍ରଥମ ଥର କରି ବୌଦ୍ଧ ଜିଲ୍ଲାକୁ ଗସ୍ତ ମୋର ହେଇଛି ଏବଂ ଏ ଜିଲ୍ଲାକୁ ଆସିଲା ପରେ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାମ, ବିଭିନ୍ନ କଲ୍ୟାଣମୂଳକ, ଜନକଲ୍ୟାଣମୂଳକ କାମ, ଏ ସମସ୍ତ ବିଷୟରେ ରିଭ୍ୟୁ କରିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଥିଲେ ଏବଂ ଏ ରିଭ୍ୟୁ ସମୟରେ ଆମ ଗହଣରେ ଆମର ଚିଫ୍ ହ୍ୱିପ୍ ସରକାରୀ ସରୋଜ ପ୍ରଧାନ ମହାଶୟ, ସାଂସଦ ସୁକାନ୍ତ ପାଣିଗ୍ରାହୀ ମହାଶୟ ଏବଂ କଣ୍ଟାମାଳର ବିଧାୟକ ଡାଙ୍ଗବାବୁ ଏଠି ଉପସ୍ଥିତ ମୋ ସହିତ ଆଜିର ଏ କାର୍ଯ୍ୟକ୍ରମରେ ଅଛନ୍ତି। ମୋଟାମୋଟି ଭାବରେ ଏ ଜିଲ୍ଲାର ଯେଉଁ ରିଭ୍ୟୁ କରାଗଲା, ଏଥିରେ କିଛି କାମ ଟିକେ ବିଳମ୍ବରେ ଚାଲିଛି, କିନ୍ତୁ ମୋଟାମୋଟି ଗଲା ଦେଖିବା ପାଇଁ ଗଲେ ଅନେକ କାମ ମଧ୍ୟ ବହୁତ ତାର ଅଗ୍ରଗତି ହେଇଛି। ଯେମିତି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ବଣ୍ଟନରେ, ଆମର ସୁଭଦ୍ରା ଯୋଜନା, ପେଡ଼ି ପ୍ରୋକ୍ୟୁରମେଣ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ, ଅନ୍ତ୍ୟୋଦୟ ଗୃହ ଯୋଜନାର ସର୍ଭେ, ଇଏ କାମରେ କିଛି ଆଡ଼ଭାନ୍ସ ଭଲ ଅଛି ସ୍ଥିତି।